ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ୧୮ ଜଣ ଆଇପିଏସ୍ଙ୍କ ବଦଳି ହୋଇଛି। ବଦଳିଛନ୍ତି ୫ ଜିଲ୍ଲାର ଏସ୍ପି। ରାଜେଶ ପଣ୍ଡିତ ହୋଇଛନ୍ତି ଅଗ୍ନିଶମ ଡିଆଇଜି। ସେହିଭଳି ଅଖିଳେଶ୍ୱର ସିଂ ହୋଇଛନ୍ତି ଗୁଇନ୍ଦା ଡିଆଇଜି। ଅନ୍ୟପଟେ ମୁକେଶ ଭାମୁ ହୋଇଛନ୍ତି ସମ୍ବଲପୁର ଏସ୍ପି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ଆଶିଷ ସିଂ ଏସ୍ଏଫ୍ଏସ୍ଏଲ୍ ଆଇଜି ହୋଇଥିବା ବେଳେ ନରସିଂହ ଭୋଳଙ୍କୁ ଅବକାରୀ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। କେ ଋଷିକେଶ ହୋଇଛନ୍ତି ବଲାଙ୍ଗୀର ଏସ୍ପି। କେନ୍ଦୁଝର ଏସ୍ପି ଭାବରେ ନୀତିନ କୁଶଲକରଙ୍କୁ ଦାୟିତ୍ୱ ଦିଆଯାଇଛି। ବି ଗଙ୍ଗାଧର ମୟୂରଭଞ୍ଜ ଏସ୍ପି ଏବଂ ମିତ୍ରଭାନୁ ମହାପାତ୍ର ହୋଇଛନ୍ତି ରାଉରକେଲା ଏସ୍ପି। ସେହିଭଳି ଚରଣ ସିଂ ମୀନାଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି।